ଏଇ ଯେଉଁ 2 ଦିନର ସମ୍ମିଳନୀ ରହୁଛି, ଅକ୍ଟୋବର 11 12ରେ ଆମେ ଏଇ କରିବାକୁ ଯାଉଛୁ। ଓଡ଼ିଶା ହେମାଟୋଲୋଜି ସୋସାଇଟି ଯେଉଁ ଅଛି, ତାର ବାର୍ଷିକ ସମ୍ମିଳନୀ ଏଇଟା। ଆଉ ଏଇଟା ହେଉଛି 15ତମ ସମ୍ମିଳନୀ। ପ୍ରତିବର୍ଷ ଏମିତି ହେଇଥାଏ ଆଉ ଏଇ ବର୍ଷ ଭୁବନେଶ୍ୱରରେ ହେଉଛି। ୟା ପୂର୍ବରୁ 2019 ମସିହାରେ ପୁଣି ଭୁବନେଶ୍ୱରରେ ହେଇଥିଲା, ତାପରେ ଅନ୍ୟ ଜିଲ୍ଲାରେ ହେଇଥିଲା, ଏଥର ପୁଣି ଭୁବନେଶ୍ୱରରେ ହେଉଛି। ଆଉ ଏଇ ସମ୍ମିଳନୀରେ ଖାଲି ଓଡ଼ିଶାର ହେମାଟୋଲୋଜିଷ୍ଟ ମାନେ ନୁହଁ, ଓଡ଼ିଶା ବାହାରୁ ମଧ୍ୟ, ପୂର୍ବ ଭାରତରୁ, ଉତ୍ତର ପୂର୍ବ ଭାରତରୁ, ମଧ୍ୟ ଭାରତରୁ, ଯେମିତିକି ଅନ୍ୟ ବିଭିନ୍ନ ରାଜ୍ୟରୁ, ଭାରତର ବିଭିନ୍ନ ରାଜ୍ୟରୁ ହେମାଟୋଲୋଜିଷ୍ଟ ମାନେ, ବରିଷ୍ଠ ହେମାଟୋଲୋଜିଷ୍ଟ ଡକ୍ଟରମାନେ ଆସିକି ଏଥିରେ ଯୋଗଦାନ ଦେଉଛନ୍ତି। ଇଭିନ୍ ଯେଉଁ ହେମାଟୋଲୋଜିଷ୍ଟ ମାନଙ୍କର ଭାରତରେ ଏଇ ବିଭାଗ ଆରମ୍ଭ କରିବାର ଯାହାର ମୂଳ ମାନେ କଣ୍ଟ୍ରିବ୍ୟୁସନ୍ ଥିଲା ବା ଯାହାର ଉଦ୍ୟମ ଯୋଗୁଁ ଆଜି ଭାରତରେ ଏତିକି ହେମାଟୋଲୋଜିର ସବଜେକ୍ଟର ଚାହିଦା ବଢ଼ିପାରିଛି ବା ଅଧିକ ଡାକ୍ତର ଏଇଥିରେ ଇନଭଲ୍ଭ ହେଇକି ଟ୍ରିଟମେଣ୍ଟରେ ଆଜି ଭାରତକୁ କଣ୍ଟ୍ରିବ୍ୟୁଟ୍ କରିପାରୁଛନ୍ତି, ତ ସେଇ ହେମାଟୋଲୋଜିଷ୍ଟ ମାନେ ଭାରତ ଆମର ଏଇ ସମ୍ମିଳନୀରେ ଯୋଗଦାନ ଦେଉଛନ୍ତି। ଯେମିତିକି ପ୍ରଫେସର ମାମେନ୍ ଚାଣ୍ଡି ହୁଅନ୍ତୁ, ଯାହାକୁ father of hematology in India କୁହାଯାଏ, ଡକ୍ଟର ତପନ ଶଇକିଆ ହୁଅନ୍ତୁ, ଯିଏ ଇଣ୍ଡିଆର ଫାଷ୍ଟ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ବା ଅସ୍ଥି ମଜ୍ଜା ପ୍ରତିରୋପଣ କରିଥିଲେ, ସେମାନେ ବି ଏଇଥିରେ ଆସୁଛନ୍ତି। ସେମିତି ଦିଲ୍ଲୀରୁ, ଏମ୍ସ ଦିଲ୍ଲୀରୁ ତାଙ୍କର ହେମାଟୋଲୋଜି ବିଭାଗର ଯେ ମୁଖ୍ୟ ଯେ ପ୍ରଫେସର ମନୋରଞ୍ଜନ ମହାପାତ୍ର, ସିଏ ଆସୁଛନ୍ତି। ଡକ୍ଟର ଦୀପକ ମିଶ୍ର ଟିଏମ୍ସି କୋଲକାତାରୁ ଆସୁଛନ୍ତି। ଡକ୍ଟର ଏଚ୍ ପି ପତି, ସିଏ ଆଗରୁ ହେମାଟୋଲୋଜିର ବିଭାଗର ମୁଖ୍ୟ ଥିଲେ ଦିଲ୍ଲୀରେ, ସିଏ ଆସୁଛନ୍ତି। ଏମିତି ବିଭିନ୍ନ କର୍ଣ୍ଣରୁ, ଭାରତର ବିଭିନ୍ନ ରାଜ୍ୟମାନଙ୍କରୁ ଯେଉଁମାନେ ସିନିୟର ହେମାଟୋଲୋଜିଷ୍ଟ ମାନେ ଆସୁଛନ୍ତି, ସେମାନେ ଏଥିରେ ଯୋଗଦାନ ଦେଉଛନ୍ତି। ଆଉ ଯାହାଫଳରେ ଆମର ମୂଳ ଉଦ୍ଦେଶ୍ୟ ଏଥିରେ ଯେ ଏତେ ଲୋକଙ୍କୁ ବିଭିନ୍ନ କର୍ଣ୍ଣରୁ ଡାକିକି ଆମେ ଚର୍ଚ୍ଚା କରିବୁ ହେମାଟୋଲୋଜିର ବିଭିନ୍ନ ରୋଗ ବିଷୟରେ, ଆରମ୍ଭ କରିକି ଯେଉଁ ରକ୍ତ କର୍କଟ କେବଳ ନୁହଁ, ରକ୍ତଜନିତ ଅନ୍ୟ ଯେକୌଣସି ରୋଗ ଅଛି, ବଂଶାନୁଗତ ରୋଗ ଅଛି, ରକ୍ତହୀନତା କୁହନ୍ତୁ ବା ଆନେମିଆ କୁହନ୍ତୁ, ସିକିଲ୍ ସେଲ୍ ଆନେମିଆ କୁହନ୍ତୁ ବା ଥାଲାସେମିଆ କୁହନ୍ତୁ, ବ୍ଲିଡ଼ିଂ ଡିଜର୍ଡ଼ର କୁହନ୍ତୁ, ଯେଉଁଥିରେ ରକ୍ତ କ୍ଷରଣ ହେଇକି ବନ୍ଦ ହେବାର କଷ୍ଟ ହେଇଥାଏ, ରକ୍ତ ବନ୍ଦ ବ୍ଲିଡ଼ିଂ ଦୋଷ ତାକୁ କୁହାଯାଏ, ବା ଥ୍ରମ୍ବୋଫିଲିଆ କୁହନ୍ତୁ ବା ରକ୍ତ ଜମାଟ ବାନ୍ଧିବାର ରୋଗ। ତ ଏଇସବୁ କ୍ଷେତ୍ରରେ ଆମର ଓଡ଼ିଶାରେ କେତିକି ଅଗ୍ରଗତି ହେଇଛି। ବର୍ତ୍ତମାନ କହିବାକୁ ଗଲେ ହେମାଟୋଲୋଜି ଗୋଟେ ବିଭାଗ ଯେଉଁଟାକି one of the fastest developing subject in the world ବା କହିବାକୁ ଗଲେ ବା କାରଣ ଏଥିରେ ଏତେ ଶୀଘ୍ର ଏତେ ଉନ୍ନତି, ମାନେ ରିସର୍ଚ୍ଚ ଯୋଗୁଁ, ଆକ୍ଚୁଆଲି ରିସର୍ଚ୍ଚ ଯୋଗୁଁ ଏତେ ପ୍ରଗତି ଦେଖାଯାଉଛି। ସେଥିପାଇଁ ଏଇ ସବଜେକ୍ଟ ପ୍ରତି ବା ଏଇ ବିଷୟ ପ୍ରତି ବହୁତ ଗୁଡ଼ିଏ ଡାକ୍ତରଙ୍କ, ଯୁବ ଡାକ୍ତରଙ୍କର ଇଣ୍ଟରେଷ୍ଟ ରହୁଛି ବା ଏଥିରେ ଶ୍ରଦ୍ଧା ରହୁଛି ବା ଆଗ୍ରହ ରହୁଛି ଜ୍ଞାନ ଏଥିରେ ମାନେ ଶିଖିବା ପାଇଁ। ସେଥିପାଇଁ ଆମେ ଯେତେବେଳେ ପ୍ରିପେୟାର କରୁଥିଲୁ ବା ପୋଷ୍ଟ ଗ୍ରାଜୁଏସନ୍ କରୁଥିଲୁ ବା ସ୍ନାତକୋତ୍ତର କୋର୍ସ କରୁଥିଲୁ ମେଡ଼ିସିନରେ, ସେଇ ସମୟରେ ବହୁତ କମ୍ ଲୋକ ଏଇ ସବଜେକ୍ଟ ବିଷୟରେ ଜାଣିନଥିଲେ। କିନ୍ତୁ ଆଜିକା ଦିନରେ ଆମରି ବିଭିନ୍ନ ରାଜ୍ୟ, ଆମ ରାଜ୍ୟରୁ ବିଭିନ୍ନ ଡାକ୍ତରମାନେ ଅନ୍ୟ ରାଜ୍ୟ ଯାଇକି ବିଭିନ୍ନ ସରକାରୀ ହସ୍ପିଟାଲ ହେଉ କି ବେସରକାରୀ ହସ୍ପିଟାଲ ହେଉ, ବିଭିନ୍ନ ଜାଗାରେ ୟାର ଟ୍ରେନିଂ ନେଇ, ତାଲିମ ନେଇ, ଆମର କ୍ଲିନିକାଲ ହେମାଟୋଲୋଜିରେ କୋର୍ସ କରି, ଡିଗ୍ରୀ ପ୍ରାପ୍ତ କରି ଓଡ଼ିଶାକୁ ଆସିକି ନିଜର ସେବା ପ୍ରଦାନ କରୁଛନ୍ତି। ଆଜି ଓଡ଼ିଶାରେ ବିଭିନ୍ନ ଜାଗାରେ, ସରକାରୀ ହେଉ ବା ବେସରକାରୀ ହେଉ, ବିଭିନ୍ନ ହସ୍ପିଟାଲରେ ଏଇ ସୁବିଧା ଆଜି ଆଭେଲେବୁଲ୍ ହେଇପାରିଛି ବା ଆଜି ବହୁତ ଗୁଡ଼ିଏ ହେମାଟୋଲୋଜିଷ୍ଟ ଓଡ଼ିଶାର ବିଭିନ୍ନ ଜାଗାରେ ନିଜର ସର୍ଭିସ୍ ଦେଇପାରୁଛନ୍ତି। କେବଳ କଟକରେ ଆଗରୁ ଥିଲା, ତାପରେ ଧୀରେ ଧୀରେ ଏମ୍ସ ଭୁବନେଶ୍ୱର ହେଲା, ତାପରେ ସମ୍ ହସ୍ପିଟାଲ ହେଲା, ଆପୋଲୋ ହସ୍ପିଟାଲ ହେଲା, କିମ୍ସ ହେଲା, ବାଗଚି ହସ୍ପିଟାଲ, ଏମିତି ବିଭିନ୍ନ ହସ୍ପିଟାଲରେ ବର୍ତ୍ତମାନ ହେମାଟୋଲୋଜିଷ୍ଟ ମାନେ ଡିଗ୍ରୀ ପ୍ରାପ୍ତ କରି ସେବା ସର୍ଭିସ୍ ଦେଉଛନ୍ତି ବା ସେବା ପ୍ରଦାନ କରୁଛନ୍ତି। ତା ଛଡ଼ା ବିଭିନ୍ନ କଲେଜରେ, କଟକରେ ହେଉ, ଏସ୍ସିବିରେ ଆଉ ଏମ୍ସରେ ଆଉ ସମରେ, ଏଇ ତିନିଟା ଜାଗାରେ ଟ୍ରେନିଂ ମଧ୍ୟ ଦିଆଯାଉଛି। ତା ଛଡ଼ା ତ ଆଉ କିଛି ମେସେଜ ଥିଲା କ'ଣ ନା ଆମେ ରୋଗୀମାନଙ୍କ ଭିତରେ ସଚେତନତା କରିବା। ତା ମାନେ କ'ଣ ନା କାହାକୁ ଆମେ ଚିକିତ୍ସା କରିବା, କେଉଁମାନେ ଆମ ପାଖକୁ ଆସିବେ। ତ ସେମାନଙ୍କ ମଧ୍ୟରେ ବହୁତ ସମୟରେ ସନ୍ଦେହ ଥାଏ ଯେ ହେମାଟୋଲୋଜି କେଉଁ ଡାକ୍ତର, ସେମାନେ କ'ଣ ଚିକିତ୍ସା କରିବେ। ତ ରକ୍ତଜନିତ ଯେକୌଣସି ରୋଗ ହେଉ, ରକ୍ତହୀନତାଠୁ ଆରମ୍ଭ କରି ରକ୍ତ କର୍କଟ ପର୍ଯ୍ୟନ୍ତ ବିଭିନ୍ନ ରୋଗ ରହିଛି। ସେ ଶିଶୁ ହେଉ ବା ଯୁବ ହେଉ ବା ବୃଦ୍ଧ ହେଉ, ତ ପେଡ଼ିଆଟ୍ରିକ୍ରୁ ଆରମ୍ଭ କରିକି ଆଡଲ୍ଟରୁ ଆରମ୍ଭ କରିକି ଜେରିଆଟ୍ରିକ୍ ପର୍ଯ୍ୟନ୍ତ ସମସ୍ତଙ୍କର ରକ୍ତଜନିତ ରୋଗର ଚିକିତ୍ସା ପାଇଁ କ୍ଲିନିକାଲ ହେମାଟୋଲୋଜି ଡିପାର୍ଟମେଣ୍ଟ ଏଷ୍ଟାବ୍ଲିଶ ହେଇଛି ଆଉ ସରକାରୀ ସ୍ୱୀକୃତିପ୍ରାପ୍ତ ଜାଗାରେ ଏହାର ତାଲିମ ପ୍ରଦାନ କରାଯାଉଛି। ତେଣୁ ସେଇମାନେ ଯେଉଁମାନଙ୍କର ରକ୍ତଜନିତ କୌଣସି ସମସ୍ୟା ଅଛି, ତ ସେମାନେ ଦରକାର ହେଲେ ହେମାଟୋଲୋଜିଷ୍ଟଙ୍କର ପରାମର୍ଶ ନେଇପାରିବେ। ଆଉ ଏଇ ପରିପ୍ରେକ୍ଷୀରେ ଆମର କନଫରେନ୍ସରେ ବା ସମ୍ମିଳନୀରେ ବେସିକ୍ ବା ମୌଳିକ ବିଜ୍ଞାନଠୁ ଆରମ୍ଭ କରିକି ହେମାଟୋଲୋଜିର ଅତ୍ୟାଧୁନିକ ପର୍ଯ୍ୟନ୍ତ ସବୁ ବିଷୟରେ ଚର୍ଚ୍ଚା ହେବ। ପ୍ରାୟ 40ରୁ 50 ଛାତ୍ରମାନେ ଆସିକି ତାଙ୍କର ନିଜର ଅଭିଜ୍ଞତା ଏଥିରେ ଆମ ସାଙ୍ଗରେ ପ୍ରଦାନ କରିବେ। ତା ଛଡ଼ା ଆମର ସିନିୟର ଯେଉଁମାନେ ହେମାଟୋଲୋଜିଷ୍ଟ, ସେମାନେ ତ ଆମକୁ ଶିକ୍ଷା ଦେବେ ଏଥିରେ। ଆଉ ତା ଛଡ଼ା ସାଧାରଣ ଚିକିତ୍ସା ଛଡ଼ା ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ବା ଅସ୍ଥି ମଜ୍ଜା ପ୍ରତିରୋପଣ କୁହନ୍ତୁ ବା ତାଠୁ ଆଧୁନିକ ଚିକିତ୍ସା କାର୍ ଟି ସେଲ୍ ଥେରାପି ବୋଲି ଇମ୍ୟୁନୋଥେରାପି ଯେଉଁଟା ନୂଆ ଆସିଛି, ତା ବିଷୟରେ ମଧ୍ୟ ଚର୍ଚ୍ଚା କରାଯିବ। ଆଉ ସେଇଭଳିଆ ଚିକିତ୍ସା ଆଜିକାଲି ଓଡ଼ିଶା ଭିତରେ ବି ସୁଲଭ ମୂଲ୍ୟରେ ବି ମାନେ ଆଜିକା ଡେଟ୍ରେ ଦିଆଯାଇପାରୁଛି, ଏଇ ମେସେଜଟା ବି ଆମେ ସୋସାଇଟିକୁ ଦେବାକୁ ଚାହୁଁଛି। ତା ଛଡ଼ା ରାଲି ଗୋଟେ ହେବାକୁ ଚାହୁଁଛି 12 ତାରିଖ ଦିନ ସକାଳେ 6:30ରୁ 7:30। ସେଥିରେ ମଧ୍ୟ ବହୁତ ଗୁଡ଼ିଏ ଟ୍ରାଇବାଲ ପିଲାଙ୍କୁ ନେଇକି ଆମେ ରାଲିଟା କରୁଛୁ। ଆଉ ତାଙ୍କ ମାଧ୍ୟମରେ ଖାଲି ଚାରିକାନ୍ଥ ଭିତରେ କୌଣସି ଇନଫର୍ମେସନକୁ ନୁହଁ, ସୋସାଇଟିକୁ ବା ଲୋକଙ୍କ ମଧ୍ୟରେ କେମିତି ଆମେ ସଚେତନତା ବଢ଼ାଇ ପାରିବୁ, ମେସେଜଟା କେମିତି ସୋସାଇଟିକୁ ଯାଇପାରିବ, ତା ପାଇଁ ମଧ୍ୟ ଆମର ଚେଷ୍ଟା ରହିବ।